ଅନୁଗୋଳ ବିଜୁ ମଇଦାନଠାରେ ଅନୁଷ୍ଠିତ ଅନୁଗୋଳ ଜିଲ୍ଲା ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ 2026 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଆଦରଣୀୟ ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗୌରବମୟ ଅବସରରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କ ପୂଜ୍ୟ ପିତାଙ୍କ ସ୍ମୃତିରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ବାଣିଜ୍ୟ ଭବନର ଭୂମିପୂଜନ କରାଗଲା। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଗୋଳ ଜିଲ୍ଲାର ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରର ଦୀର୍ଘ ଯାତ୍ରା, ସଫଳତା ଓ ଉନ୍ନତିର ଗୌରବମୟ ସ୍ମୃତିକୁ ସ୍ମରଣ କରାଇଲା। ଜିଲ୍ଲାର ଆର୍ଥିକ ଉନ୍ନୟନରେ ଶିଳ୍ପପତି ଓ ବ୍ୟବସାୟୀମାନଙ୍କ ଅବଦାନ ଅତ୍ୟନ୍ତ ସ୍ମରଣୀୟ ଓ ପ୍ରଶଂସନୀୟ କହିଥିଲେ ମୁଖ୍ୟ ଅତିଥି। ଏହି ପବିତ୍ର ଅବସରରେ ସମସ୍ତ ସଦସ୍ୟ, ଶିଳ୍ପପତି, ବ୍ୟବସାୟୀ ଓ ଆୟୋଜକମାନଙ୍କୁ ଅନ୍ୟ ଅତିଥିମାନେ ଅଭିନନ୍ଦନ ଓ ଅନେକ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ, ମାନ୍ୟବର ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ପାଳଲହଡ଼ାର ବିଧାୟକ ଶ୍ରୀ ଅଶୋକ ମହାନ୍ତି ଓ ଅନୁଗୋଳ ବିଧାୟକ ଶ୍ରୀ ପ୍ରତାପଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଏଠି ଅନୁରୋଧ କରିଛି, ଅନୁଗୁଳ ଢେଙ୍କାନାଳ ଅଞ୍ଚଳକୁ ନେଇକି city economic zone ଏବେ ରାଜ୍ୟ ସରକାର ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଅଞ୍ଚଳକୁ ନେଇ ଗୋଟେ କଳ୍ପନା ତିଆରି କରିଛନ୍ତି। ଏଇଥର ବଜେଟରେ ସମ୍ବଲପୁର ଅଞ୍ଚଳକୁ ନେଇକି, ଜୟପୁର ଅଞ୍ଚଳକୁ ନେଇକି, ଗଞ୍ଜାମର ବ୍ରହ୍ମପୁର ଅଞ୍ଚଳକୁ ନେଇକି ତିନୋଟି ବଜେଟର ଘୋଷଣା ହେଇଛି। ମୋର ବି ଅନୁରୋଧ ଅଛି, ମୁଁ ଚେଷ୍ଟା ବି କରୁଛି, ମନ୍ତ୍ରୀ ଦୁଇ ଜଣ ରାଜ୍ୟ ସରକାରଙ୍କର ପ୍ରତିନିଧି ଏଇଠି ଅଛନ୍ତି, ଅନୁଗୁଳ ଢେଙ୍କାନାଳ କରିଡରକୁ NH 55ର ଅଞ୍ଚଳରେ ଏଇଠି ଏୟାରପୋର୍ଟ ଅଛି, ଏଇଠି ରେଳ ଅଛି, ଏଇଠି ରାସ୍ତା ଅଛି, ଏଇଠି ଷ୍ଟିଲ୍ ଅଛି, ଏଇଠି ଆଲୁମିନିୟମ ଅଛି, ଏଇଠି ଜଙ୍ଗଲ ଜମି ଅଛି, ଏଇଠି କୃଷି ଉତ୍ପାଦନ ଅଛି। ଏ ସବୁକୁ ମିଶେଇକି, ହଁ, ରୁଦ୍ର ଭାଇ ଠିକ ମନେ ପକେଇଲେ, ଏଇଥର କେନ୍ଦ୍ରୀୟ ବଜେଟରେ ତାଲଚେରର ନାଁ ଆସିଛି। ତାଲଚେରରୁ ବ୍ରାହ୍ମଣୀ ନଦୀରେ ପରିବହନର ବ୍ୟବସ୍ଥା ପାରାଦୀପ ତଥା ଧାମରା ପର୍ଯ୍ୟନ୍ତ ଏଇଠି ହବ। ଧୀରେ ଧୀରେ ଅଞ୍ଚଳ ବଢୁ। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ସମସ୍ତେ ମିଳିମିଶିକି ପ୍ରଚେଷ୍ଟା କରୁ। ମୁଁ
ଆଜି ବଣିକ ସଂଘ ଆମର ଅନୁଗୁଳ ଜିଲ୍ଲା ଚାମ୍ବର ଅଫ୍ କମର୍ସର ଇଏ ଗୋଲ୍ଡେନ୍ ଜୁବୁଲି ଥିଲା ଏବଂ ଏ ଗୋଲ୍ଡେନ୍ ଜୁବୁଲିରେ ଆମର ମୁଖ୍ୟ ଅତିଥି ଭାବରେ ଆମ କେନ୍ଦ୍ର ମନ୍ତ୍ରୀ, ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସମ୍ପଦ ସ୍ୱାଇଁ, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ମାନୀୟ ସମ୍ପଦ ସ୍ୱାଇଁ, ସମ୍ମାନୀୟ ଗୋକୁଳାନନ୍ଦ ମଲ୍ଲିକ ଯିଏ ପଶୁ ସମ୍ପଦ ମନ୍ତ୍ରୀ ଏବଂ ଆମ ସମସ୍ତ ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଯେ ଗୋଲ୍ଡେନ୍ ଜୁବୁଲିରେ ଆମର ବ୍ୟବସାୟୀ ଭାଇମାନଙ୍କୁ, ଯେଉଁମାନେ ଚାମ୍ବର ଅଫ୍ କମର୍ସର ସଭାପତି, ସମ୍ପାଦକ, ଚେୟାରମ୍ୟାନ୍ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ପ୍ରଥମେ ଶୁଭେଚ୍ଛା, ଶୁଭକାମନା ଯେ ଏ 50 ବର୍ଷ। ତେଣୁ ଇଏ ଅବସରରେ ଏମାନଙ୍କୁ ଶୁଭେଚ୍ଛା ଆମେ ଅନୁଗୁଳବାସୀଙ୍କ ତରଫରୁ ଦେଉଛୁ ଯେ ତାଙ୍କର ସେ ଯେଉଁ ଆଶା ନେଇକି, ଯେଉଁ ଉତ୍ସାହ ନେଇକି ଯେଉଁ ଅନୁଗୁଳରେ ମାନେ ଏଇ ଯେଉଁ ଆଜି 50 ବର୍ଷ ପାଳନ କଲେ, ଏଇଟା ସମସ୍ତ ବ୍ୟବସାୟୀ ସଂଘକୁ, ବ୍ୟବସାୟୀ ଭାଇମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଗୋଟିଏ ଗୃହ ଆଜି ଶୁଭ ଦେଲେ। ତେଣୁ ୟାକୁ କେମିତି ଆମେ ସମସ୍ତେ ଅନୁଗୁଳବାସୀ ଗୋଟେ ସୁନ୍ଦର ରୂପରେ ତିଆରି କରିବା ଏବଂ ଆଗାମୀ ଦିନ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ କେମିତି ସୁବିଧା ହେଇପାରିବ, ଯେତେ ଆହୁରି ବ୍ୟବସାୟ ସୁନ୍ଦର ହେଇପାରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ
ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ସ୍ଥାନୀୟ ବିଜୁ ମଇଦାନଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟ ଅତିଥି ରୂପେ ଏବଂ ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ଏବଂ ମତ୍ସ୍ୟ ବିଭାଗ ଏବଂ ଏମ୍ଏସ୍ଏମ୍ଇ ମିନିଷ୍ଟର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତି, ଗରିମାମୟ ଉପସ୍ଥିତି ହିସାବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଏବଂ ମାନ୍ୟବର ବିଧାୟକ ଆମର ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଉପସ୍ଥିତ ଥିଲେ। ଏବଂ ଏହି ସମାରୋହରେ ପାଲଲହଡ଼ା ଏମ୍ଏଲ୍ଏ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଆମ ଅନୁଷ୍ଠାନ ପାଇଁ ଆଜି ଏକ ଐତିହାସିକ ଦିନ। ଆମ ପାଇଁ ଆମର ଆଜି ଦିନଟା ଆମ ପାଇଁ ବହୁତ ଗୌରବମୟ ଦିନ। ଆଜି ଆମ ଏ ସମାରୋହରେ ଅନୁଷ୍ଠାନର ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ ବାଣିଜ୍ୟ ଭବନର ଆଜି ମନ୍ତ୍ରୀଙ୍କର କରକମଳରେ ଆର ଭୂମି ପୂଜନ ହେଲା। ୟାଠୁ ବଡ଼ ଖୁସିର ବିଷୟ ଆମ ଅନୁଷ୍ଠାନ ପାଇଁ ଆଉ କିଛି ନୁହେଁ।
ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ଦିଶା। ସେଥିରେ ସାଧାରଣତଃ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଫଣ୍ଡିଂରେ ସ୍କିମ୍ ଚାଲେ, ତା ଉପରେ ସେଇଟା ଟିକେ ମନିଟରିଂ କରାଯାଏ। ବାକି ନର୍ମାଲ ଜିଲ୍ଲା ପରିଷଦର ମିଟିଂ, ଏଇଟା ଅନୁଗୁଳ ଜିଲ୍ଲାର 61ତମ ଜିଲ୍ଲା ପରିଷଦ ମିଟିଂ ଥିଲା। ଆଉ ବର୍ତ୍ତମାନର ଚେୟାରପର୍ସନ୍ ଯିଏ, ତାଙ୍କର ଏଇଟା ଦ୍ୱାଦଶ ବୈଠକ ଥିଲା। ତେଣୁ ଦିଶା ବୈଠକ, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚେୟାରମ୍ୟାନ୍ ଏବଂ ମୁଁ ସେଥିରେ କୋ ଚେୟାରମ୍ୟାନ୍। ବାକି ତା ଦିଶାର ଗୋଟେ ସିଲେକ୍ସନ୍ ଅଛି, ଯେଉଁଥିରେ କି ଆପଣଙ୍କର ମାନେ ଲୋକପ୍ରତିନିଧିମାନେ ତ ରହିବେ ହିଁ ରହିବେ, କିନ୍ତୁ ଆଉ କିଛି NGO ବା ଅନ୍ୟାନ୍ୟ ସଂସ୍ଥାରୁ ସେମାନେ ଇଲେକ୍ଟ ହୁଅନ୍ତି। ତେଣୁ ଦିଶା ମିଟିଂ ଏବଂ ଜିଲ୍ଲା ପରିଷଦ ମିଟିଂ ଗୋଟେ ସମନ୍ୱିତ ଉପାୟରେ ହେଲା, ବହୁତ ଭଲ ଭାବରେ ହେଲା।